କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ଦାସ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପବିତ୍ର ଦୋଳ ପୂର୍ଣ୍ଣିମା ହୋଲି ଉତ୍ସବ ପାଇଁ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସାପ୍ତାହିକ ରାଶିଫଳ 25 ମାର୍ଚ୍ଚରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ 12ଟି ରାଶିର ଭାଗ୍ୟ ଭବିଷ୍ୟ ଦେଖିବା। କିଭଳି ଭାବରେ ସାପ୍ତାହିକ କଟିବ ଆମେ ଗଣନା କରିବା। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ବୃହସ୍ପତି ମେଷରେ, କେତୁ କନ୍ୟାରେ, ଶୁକ୍ର ଶନି ମଙ୍ଗଳ କୁମ୍ଭରେ, ରାହୁ ରବି ବୁଧ ମୀନରେ, ଚନ୍ଦ୍ର କନ୍ୟା ତୁଳା ବିଛା ରାଶିରେ ଗୋଚର କରିବେ। ଏହି ଗୋଚର ଗ୍ରହମାନଙ୍କୁ ନେଇ ଚନ୍ଦ୍ର ରାଶିର ଶୁଭାଶୁଭ ବିଚାର। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭରେ ଆପଣଙ୍କର ଅଟକିଥିବା କାର୍ଯ୍ୟ ପୁରା ହେବ, ଶୁଭ ସମାଚାର ପ୍ରାପ୍ତି ହେବ, ଯୋଜନାରେ ଆପଣ ସଫଳ ହେବେ ଓ ଆୟ ଆପଣଙ୍କର ଭଲ ରହିବ। ମଙ୍ଗଳବାର ଓ ବୁଧବାର ମଧ୍ୟ ଆପଣଙ୍କର ଭଲରେ କଟିବ, କାର୍ଯ୍ୟରେ ବୃଦ୍ଧି ଘଟିବ, ଅନ୍ୟମାନଙ୍କର ସହଯୋଗ ଆପଣ ପ୍ରାପ୍ତି ହେବେ। ଗୁରୁବାର ଓ ଶୁକ୍ରବାର କାର୍ଯ୍ୟରେ ଆପଣଙ୍କର କଠିନତା ଦେଖା ଦେଇପାରେ, ଆୟରେ ବାଧା ଉତ୍ପନ୍ନ ହେବ, ବିବାଦ ଠାରୁ ଟିକେ ଦୂରେଇ ରହିବା ଆବଶ୍ୟକ। ଶନିବାର ଓ ରବିବାର ଆପଣଙ୍କର ମନ ପ୍ରସନ୍ନ ରହିବ, କର୍ମକ୍ଷେତ୍ରରେ ସମସ୍ତ ସୁବିଧା ସୁଯୋଗ ଆପଣ ପ୍ରାପ୍ତି ହେବେ। ଜାଗାବାଡ଼ି ଓ ଔଷଧ ବ୍ୟବସାୟ ଯେଉଁମାନେ କରୁଥିବେ, ସେଥିରେ ସେମାନେ ଲାଭବାନ ହେବେ। ନୂତନ କର୍ମସଂସ୍ଥା ଆପଣ ଆରମ୍ଭ କରିପାରନ୍ତି। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଭଲରେ କଟିବ। ସ୍ୱାସ୍ଥ୍ୟ ଆପଣଙ୍କର ସାମାନ୍ୟ ରହିବ। ବୈବାହିକ ଜୀବନ ସୁଖମୟ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ସମୟ ଭଲରେ କଟିବ। ସନ୍ତାନଙ୍କ ଠାରୁ ଆପଣଙ୍କୁ ସହଯୋଗ ମିଳିବ। ବିରୋଧୀମାନଙ୍କୁ ଆପଣ ପରାସ୍ତ କରିବେ। ଅଟକିଥିବା ଧନ ଆପଣଙ୍କର ପ୍ରାପ୍ତି ହେବ। କାମରେ ଅଧିକତା ଦେଖାଦେବ। ପରାକ୍ରମ ଶ୍ରେଷ୍ଠ ରହିବେ। ଭାତୃ ସହଯୋଗ କରିବେ। ରୋଜଗାର ଆପଣଙ୍କର ବୃଦ୍ଧି ପାଇବ। ସପ୍ତାହର ମଧ୍ୟ ଭାଗରେ ଶତ୍ରୁ ଆପଣଙ୍କ ପାଇଁ କୌଣସି ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିବେ। ଯାତ୍ରା ସାବଧାନର ସହିତ କରିବା ଆବଶ୍ୟକ। ବ୍ୟୟ ଆପଣଙ୍କର ବୃଦ୍ଧି ପାଇପାରେ। ମନ ଅସ୍ଥିର ରହିବ। ସପ୍ତାହର ଶେଷ ଭାଗକୁ ସମୟ ଆପଣଙ୍କର ଅନୁକୂଳ ରହିବ। ଭାଗ୍ୟ ଆପଣଙ୍କର ସାଥ ଦେବ। ଆୟ ଆପଣଙ୍କର ବୃଦ୍ଧି ପାଇବ। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଯାତ୍ରା କରିବାର ସୁଯୋଗ ପାଇବେ। ବ୍ୟବସାୟ କାରବାର ଆପଣଙ୍କର ଭଲ ଚାଲିବ। ବିଦ୍ୟାର୍ଥୀମାନେ ଚେଷ୍ଟାରେ ସଫଳ ହେବେ। ଏ ସପ୍ତାହରେ ଆପଣଙ୍କର ଗଳା ଆଉ ଅଣ୍ଟା ଜନିତ କୌଣସି ଯନ୍ତ୍ରଣା ଦେଖା ଦେଇପାରେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର, ମଙ୍ଗଳବାର ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ ନାହିଁ। କାର୍ଯ୍ୟରେ ବାଧା ଉତ୍ପନ୍ନ ହେବ। କାହାରିଠାରୁ ସହଯୋଗ ଆଶା କରିବା ଆପଣଙ୍କ ପାଇଁ ବୃଥା ହେବ। କ୍ରୋଧକୁ ନିୟନ୍ତ୍ରଣ ରଖିବା ଆବଶ୍ୟକ, କାରଣ କ୍ରୋଧ ଆପଣଙ୍କର ବୃଦ୍ଧି ପାଇବ। ବୁଧବାର ଠାରୁ ଆପଣ ଚେଷ୍ଟାରେ ସଫଳ ହେବେ। କୌଣସି ବିଶେଷ କାର୍ଯ୍ୟ ଆପଣଙ୍କର ପୁରା ହେଇପାରେ। ମନ ଆପଣଙ୍କର ଆନନ୍ଦିତ ରହିବ। ସନ୍ତାନଙ୍କର ସହଯୋଗ ମିଳିବ। ଯାତ୍ରା କରିବାର ଯୋଗ ଆପଣଙ୍କର ବନିପାରେ। ପରିବାର ସହିତ ଆପଣଙ୍କର ସମୟ ଅତିବାହିତ କରିବେ। ଆୟ ଆପଣଙ୍କର ବୃଦ୍ଧି ପାଇବ। କୌଣସି ଶୁଭ ସମ୍ବାଦ ଆପଣ ପ୍ରାପ୍ତି ହେଇପାରନ୍ତି। ବ୍ୟବସାୟ କାରବାର ଆପଣଙ୍କର ଭଲ ଚାଲିବ। ଚାକିରି କ୍ଷେତ୍ରରେ ସମସ୍ୟା ଆପଣଙ୍କର ବୃଦ୍ଧି ହେଇପାରେ। ବିଦ୍ୟାର୍ଥୀମାନେ ସମୟର ସଦୁପଯୋଗ କରିବେ। ଏ ସପ୍ତାହରେ ପେଟରେ ଆପଣଙ୍କର କୌଣସି ଯନ୍ତ୍ରଣା ହେଇପାରେ। ବୈବାହିକ ଜୀବନ ଆପଣଙ୍କ ପାଇଁ ସୁଖମୟ ରହିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଅନୁକୂଳତା ଦେଖାଦେବ। ଲାଭର ସ୍ଥିତି ବନି ରହିବ। କୌଣସି ବଡ଼ ଉପଲବ୍ଧି ଆପଣ ଏ ସପ୍ତାହରେ ହାସଲ କରିପାରନ୍ତି। ପାରିବାରିକ ସହଯୋଗ ମିଳିବ। ଚାକିରିରେ ପଦୋନ୍ନତି ପାଇବେ। ମଙ୍ଗଳବାର ଓ ବୁଧବାର ଆପଣଙ୍କୁ କୌଣସି ସହମତି ମିଳିବ ନାହିଁ। ସମସ୍ୟା ବୃଦ୍ଧି ପାଇବ। ଖର୍ଚ୍ଚ ବୃଦ୍ଧି ହେବ। ଗୁରୁବାର ଓ ଶୁକ୍ରବାର ଆପଣଙ୍କର ଶାନ୍ତି ବଜାୟ ରହିବ। ଆୟ ଭଲ ହେବ। ସନ୍ତାନ ସୁଖ ପ୍ରାପ୍ତି ହେବେ। ଯୋଜନାକୁ କାର୍ଯ୍ୟକାରୀ କରିବାରେ ଆପଣ ସଫଳ ହେବେ। ଶନିବାର ଓ ରବିବାର ଆୟ ଆପଣଙ୍କର ବୃଦ୍ଧି ପାଇବ। ବନ୍ଧୁ ସହଯୋଗ କରିବେ। ମନ ଆପଣଙ୍କର ପ୍ରଫୁଲ୍ଲ ରହିବ। ବ୍ୟବସାୟ କାରବାର ଆପଣଙ୍କର ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ଟିକେ ବ୍ୟସ୍ତ ବିବ୍ରତ ରହିବେ। ସପ୍ତାହରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ପେଟ ଓ ଆଖିରେ କୌଣସି ଯନ୍ତ୍ରଣା ହେଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖଦପୂର୍ଣ୍ଣ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଆପଣଙ୍କର କାର୍ଯ୍ୟ ଠିକ ସମୟରେ ପୁରା ହେବ, କିନ୍ତୁ ମନ ଆପଣଙ୍କର ଟିକେ ଅସ୍ଥିର ରହିପାରେ। ସନ୍ତାନକୁ ନେଇ ଆପଣ ଖୁସି ଅନୁଭବ କରିବେ। ଆୟରେ ସୁଧାର ଆସିବ। ପାରିବାରିକ ସହଯୋଗ ଆପଣଙ୍କୁ କିନ୍ତୁ ମିଳିବ ନାହିଁ। ମଙ୍ଗଳବାର ଓ ବୁଧବାର କାର୍ଯ୍ୟସ୍ଥଳରେ ଆପଣଙ୍କର କୌଣସି ବିବାଦ ହେଇପାରେ। ପରାକ୍ରମ ଶ୍ରେଷ୍ଠ ରହିବେ। ଆଇନ କାନୁନ ମାମଲାରେ ଆପଣ କିନ୍ତୁ ବିଜୟୀ ହେବେ। ଗୁରୁବାର, ଶୁକ୍ରବାର ଆପଣଙ୍କ ପାଇଁ ଚିନ୍ତା ବଢ଼ିବ, ବ୍ୟୟ ଅଧିକ ହେବ। ଅଯଥା ସମସ୍ୟା ଆପଣଙ୍କର ମାନସିକ ଶାନ୍ତି ଭଙ୍ଗ କରିପାରେ। ଶନିବାର ଓ ରବିବାର ସମୟ ଆପଣଙ୍କର ଭଲରେ କଟିବ। କାର୍ଯ୍ୟରେ ସଫଳତା ମିଳିବ। ସାମାଜିକ ସମ୍ମାନ ଆପଣ ପ୍ରାପ୍ତି ହେବେ। ବନ୍ଧୁ ଆପଣଙ୍କୁ ସହଯୋଗ କରିବେ। ବ୍ୟବସାୟରେ ପୂର୍ବରୁ ହୋଇଥିବା ଲସ୍କୁ ଆପଣ ଏ ସପ୍ତାହରେ ଭରଣା କରିବେ। ବିଦ୍ୟାର୍ଥୀମାନେ ସମୟର ସଦୁପଯୋଗ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଏ ସପ୍ତାହରେ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନର ସମସ୍ୟା ଆପଣଙ୍କର ଦୂର ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ, ଏ ସପ୍ତାହର ଆରମ୍ଭ ଆପଣଙ୍କର ଭଲରେ କଟିବ। ନୂତନ କାର୍ଯ୍ୟ ଆପଣ ପ୍ରାପ୍ତି ହେବେ। ଅଚାନକ ଲାଭ ଆପଣଙ୍କର ହେଇପାରେ। ଧାର୍ମିକ ଯାତ୍ରା କିମ୍ବା ଧାର୍ମିକ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ମଙ୍ଗଳବାର ଓ ବୁଧବାର ସମ୍ପତ୍ତି ଜନିତ ମାମଲାରେ ଆପଣଙ୍କର ସଫଳତା ମିଳିବ। ପାରିବାରିକ ମହଲ ଆନନ୍ଦପୂର୍ଣ୍ଣ ରହିବ। ଆୟ ବୃଦ୍ଧି ଘଟିବ। ଗୁରୁବାର, ଶୁକ୍ରବାର ଆପଣଙ୍କ ପାଇଁ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ମହିଳାଙ୍କ ଦ୍ୱାରା ଆପଣ ଲାଭାନ୍ୱିତ ହେଇପାରନ୍ତି। ସନ୍ତାନଙ୍କର ସହଯୋଗ ମିଳିବ। ଶନି ଓ ରବିବାର ସମୟ ଆପଣଙ୍କର ଅନୁକୂଳ ରହିବ। ଭାଗ୍ୟ ଆପଣଙ୍କର ସାଥ ଦେବ। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କୌଣସି ଯାତ୍ରା ଆପଣ କରିପାରନ୍ତି। ନୂତନ କର୍ମସଂସ୍ଥା ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ରହିଛି। ବ୍ୟବସାୟ କାରବାରରେ କିନ୍ତୁ କଠିନତା ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କର ଅଯଥା ସମୟ ନଷ୍ଟ ହେବ। ସ୍ୱାସ୍ଥ୍ୟ ଖରାପ ହେଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖଦପୂର୍ଣ୍ଣ ରହିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ, ସୋମବାର ଦିନ ଆପଣଙ୍କୁ ଟିକେ ସାବଧାନ ରହିବା ଆବଶ୍ୟକ। ମଙ୍ଗଳବାର ଠାରୁ ସମସ୍ୟାର ଅନ୍ତ ଘଟିବ। କାର୍ଯ୍ୟରେ ସୁଧାର ଆସିବ। ଆଇନ କାନୁନ ମାମଲାର ସମାପ୍ତି ଘଟିବ। ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ଆସିବ। ପାରିବାରିକ ସହଯୋଗ ମିଳିବ। ଋଣଜନିତ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ବାହନ କିଣିବାର ଯୋଜନା ଆପଣ ବନେଇ ପାରନ୍ତି। ଗୁରୁବାର, ଶୁକ୍ରବାର ମଧ୍ୟ ଆପଣଙ୍କର ସମୟ ଅନୁକୂଳ ରହିବ। ଯୋଜନାରେ ସଫଳ ହେବେ। ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିବାର ସୁଯୋଗ ପାଇବେ। ଶନିବାର, ରବିବାର ଆପଣଙ୍କର ସମୟ ଅନୁସାରେ କାର୍ଯ୍ୟ ପୁରା ହେବ। ବନ୍ଧୁ ସହଯୋଗ କରିବେ। ଆର୍ଥିକ କଷ୍ଟ ଆପଣଙ୍କର ଦୂର ହେବ। କୌଣସି କ୍ଷେତ୍ରରେ ଆପଣ ପୁଞ୍ଜି ନିବେଶ କରିବା ଏ ସମୟରେ ଠିକ୍ ହେବ ନାହିଁ। ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର କିନ୍ତୁ ଖରାପ ହେଇପାରେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ, ସପ୍ତାହରେ ଆରମ୍ଭରେ ଆପଣଙ୍କର ଉତ୍ତମ ରହିବ। ପୁରୁଣା ବନ୍ଧୁଙ୍କ ସଙ୍ଗେ ସାକ୍ଷାତ ହେବ। ବାହାରେ ଅଟକିଥିବା ଧନ ଆପଣ ପ୍ରାପ୍ତି ହେବେ। ମଙ୍ଗଳବାର ଓ ବୁଧବାର ଜୀବନର ସମସ୍ୟା ଆପଣଙ୍କର କିଛି ଦେଖା ଦେଇପାରେ। ବିରୋଧୀମାନେ ଛବି ବିଗାଡ଼ିବାକୁ ଚେଷ୍ଟା କରିବେ। କାର୍ଯ୍ୟରେ ବିଳମ୍ବ ଦେଖାଦେବ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ। ଗୁରୁବାର, ଶୁକ୍ରବାର ସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ଆୟ ଆପଣଙ୍କର ବୃଦ୍ଧି ହେବ। ଆଇନ କାନୁନ ମାମଲାରେ ଆପଣଙ୍କୁ ସଫଳତା ମିଳିବ। ମିତ୍ର ଆପଣଙ୍କୁ ସହଯୋଗ କରିବେ। ଶନିବାର, ରବିବାର ମଧ୍ୟ ଆପଣଙ୍କ ପାଇଁ ଦିନ ଭଲରେ କଟିବ। କୌଣସି ଖୁସି ଖବର ଆପଣ ପ୍ରାପ୍ତି ହେଇପାରନ୍ତି। ଯୋଜନାରେ ସଫଳ ହେବେ। ବ୍ୟବସାୟରେ ଆୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନଙ୍କର ବ୍ୟର୍ଥ ଚିନ୍ତା ଓ ପାଠପଢ଼ାରେ ବାଧା ଉତ୍ପନ୍ନ ହେଇପାରେ। ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଆପଣଙ୍କର ଦେଖା ଦେଇପାରେ। ସାବଧାନ ରହିବା ଆବଶ୍ୟକ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ, ସପ୍ତାହଟି ଆପଣଙ୍କର ଭଲରେ କଟିବ। ସନ୍ତାନ ଓ ପରିବାର ସୁଖ ପ୍ରାପ୍ତି ହେବେ। ମଙ୍ଗଳ ଓ ବୁଧବାର ଆପଣଙ୍କର ଭାଗ୍ୟ ସାଥ ଦେବ। ଆୟ ବୃଦ୍ଧି ପାଇବ। ସମୟ ଆନନ୍ଦମୟ ରହିବ। ଯୋଜନାକୁ କାର୍ଯ୍ୟକାରୀ କରିବାରେ ଆପଣ ସଫଳ ହେବେ। ଗୁରୁବାର ଓ ଶୁକ୍ରବାର ଆପଣଙ୍କର ବ୍ୟୟ ବୃଦ୍ଧି ପାଇବ। ବାହନ ଚଳାଇବାରେ ସମସ୍ୟା ଦେଖା ଦେଇପାରେ। ମାନସିକ ଶାନ୍ତି ଆପଣଙ୍କର ଭଙ୍ଗ ହେବ। ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ଶନିବାର ଓ ରବିବାର ଆପଣଙ୍କର ପରିବାର ସଙ୍ଗେ ସମୟ କଟିବ। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। ଆୟରେ ଆପଣଙ୍କର ସୁଧାର ଆସିବ। ସାମାଜିକ ସହଯୋଗ ଓ ପ୍ରତିଷ୍ଠା ଲାଭ କରିବେ। ବ୍ୟବସାୟରେ ପୂର୍ବ ପୁଞ୍ଜିନିବେଶରୁ ଆପଣ ଲାଭ କମେଇବେ। ନୂତନ ପ୍ରୋଜେକ୍ଟ ଆପଣ ହାତକୁ ନେଇପାରନ୍ତି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଟିକେ ସତର୍କ ରହିବା ଉଚିତ। ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ, ସପ୍ତାହର ଆରମ୍ଭରେ ଆପଣଙ୍କର ଆୟ ଭଲ ହେବ।
ନୂତନ କାମ ଆପଣ ହାତକୁ ନେବେ। ଗୃହକୁ ଅତିଥି ଆସିପାରନ୍ତି। କୌଣସି ମାଙ୍ଗଳିକ ଉତ୍ସବରେ ଆପଣ ଯୋଗଦାନ କରିପାରନ୍ତି। ବିରୋଧୀକୁ ପରାସ୍ତ କରିବାରେ ଆପଣ ସଫଳ ହେବେ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କର ପ୍ରଶଂସା ଭାଜନ ହେବେ। ଆଇନ କାନୁନ ମାମଲାରେ ଆପଣଙ୍କୁ ସଫଳତା ମିଳିବ। ଗୁରୁବାର, ଶୁକ୍ରବାର ଅଟକିଥିବା ଧନ ଆପଣଙ୍କର ପ୍ରାପ୍ତି ହେଇପାରେ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ଶନିବାର ଓ ରବିବାର କୌଣସି ଦାମୀ ବସ୍ତୁ ଆପଣଙ୍କର ହଜିଯାଇପାରେ କିମ୍ବା ଚୋରି ହେଇପାରେ, ସାବଧାନ ରହିବା ଆବଶ୍ୟକ। ଯାତ୍ରା ଯଦି କରୁଛନ୍ତି, ସାବଧାନର ସହିତ କରନ୍ତୁ, ନଚେତ ଦୁର୍ଘଟଣା ଘଟିପାରେ। ବିବାଦରୁ ଦୂରେଇ ରୁହନ୍ତୁ। ବ୍ୟବସାୟରେ ଆପଣ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଶିକ୍ଷା ପ୍ରତିଯୋଗିତାରେ ସଫଳ ହେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ସପ୍ତାହରେ ଥଣ୍ଡାଜନିତ ସମସ୍ୟା ଆପଣଙ୍କର କିଛି ଦେଖା ଦେଇପାରେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର କଠିନତା ଦେଖାଦେବ। କାର୍ଯ୍ୟରେ ବାଧାବିଘ୍ନ ଉତ୍ପନ୍ନ ହେବା ସହିତ ଆୟ ଆପଣଙ୍କର କମ ରହିବ। ଅନାବଶ୍ୟକ ବିବାଦ ଆପଣଙ୍କର କିଛି ହେଇପାରେ। ମଙ୍ଗଳବାର ଓ ବୁଧବାର ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଆୟରେ ବୃଦ୍ଧି ଘଟିବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। କୌଣସି ଉତ୍ସବରେ ଆପଣ ଯୋଗଦାନ କରିପାରନ୍ତି। ନୂତନ କାର୍ଯ୍ୟ ଆପଣ ହାତକୁ ନେବେ। ଗୁରୁବାର ଓ ଶୁକ୍ରବାର ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କର ନୂତନ ବନ୍ଧୁ କେହି ବନିପାରନ୍ତି। ସନ୍ତାନ ସୁଖ ଆପଣ ପ୍ରାପ୍ତି ହେବେ। ପାରିବାରିକ ମହଲ ଆପଣଙ୍କର ଆନନ୍ଦମୟ ରହିବ। ଭାତୃ ସହଯୋଗ ମିଳିବ। ଶନିବାର, ରବିବାର ଆପଣଙ୍କର କାର୍ଯ୍ୟରେ ବୃଦ୍ଧି ଘଟିବ। ଆପଣ ବ୍ୟସ୍ତ ବିବ୍ରତ ରହିବେ। ପିତାଙ୍କ ସହଯୋଗ ଓ ଆଶୀର୍ବାଦ ପ୍ରାପ୍ତ ହେଇପାରନ୍ତି। ପୁରୁଣା ବନ୍ଧୁଙ୍କ ସଙ୍ଗେ ଆପଣଙ୍କର ସାକ୍ଷାତ ହେବ। ଆର୍ଥିକ ସୁଧାର ସଙ୍ଗେ ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ମିଳିପାରେ। ବିଦ୍ୟାର୍ଥୀମାନଙ୍କର ଟିକେ ମାନସିକ ତନାବ ବଢ଼ିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବା, ପେଟ ଓ ପାଦରେ ଆପଣଙ୍କର ଯନ୍ତ୍ରଣା ହେଇପାରେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସପ୍ତାହରେ ଆପଣଙ୍କର ଧନର ଆଗମନ ଭଲ ରହିବ। ଅନ୍ୟମାନଙ୍କର ସହଯୋଗ ମିଳିବ। କାର୍ଯ୍ୟଭାର ବୃଦ୍ଧି ପାଇବ। ମଙ୍ଗଳବାର ଓ ବୁଧବାର ଆପଣଙ୍କର କାର୍ଯ୍ୟରେ କଠିନତା ଦେଖାଦେବ। ଆୟ କମ ରହିବ। ବନେଇଥିବା ଯୋଜନାରେ ଆପଣ ବିଫଳ ହେବେ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ। ଗୁରୁବାର, ଶୁକ୍ରବାର ସ୍ଥିତିରେ ଆପଣଙ୍କର ସୁଧାର ଆସିବ। ଆୟ ବୃଦ୍ଧି ହେବ। ସାଥୀ ଆପଣଙ୍କୁ ସହଯୋଗ କରିବେ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଯାତ୍ରା କରିବାର ଯୋଜନା ଆପଣ ବନେଇ ପାରନ୍ତି। ଶନିବାର, ରବିବାର ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଅଟକିଥିବା ଧନ ଆପଣଙ୍କର ପ୍ରାପ୍ତି ହେବ। ବନେଇଥିବା ଯୋଜନାକୁ କାର୍ଯ୍ୟକାରୀ କରିବାରେ ସଫଳ ହେବେ। ବ୍ୟବସାୟରେ ସୁଧାର ଆସିବ। ନୂତନ ସଂସ୍ଥା ଆପଣ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ରହିଛି। ବିଦ୍ୟାର୍ଥୀମାନେ ନୂତନ ଶିକ୍ଷା ପାଇଁ ମନ ବଳେଇବେ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଯଦି ଦେଖିବା, ଏ ସପ୍ତାହରେ ପାଦ ଓ ଦାନ୍ତରେ ଆପଣଙ୍କର ଯନ୍ତ୍ରଣା ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ଅସନ୍ତୋଷ ଦେଖା ଦେଇପାରେ। ଏ ଥିଲା ଆମର 12ଟି ରାଶିର ଶୁଭାଶୁଭ ବିଚାର 25 ମାର୍ଚ୍ଚରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ। ମା ଭଗବତୀ ଜଗଜ୍ଜନନୀ କୃପାମୟୀ ସମଗ୍ର ଓଡ଼ିଶାବାସୀଙ୍କର ଦୁଃଖ କଷ୍ଟ ନିବାରଣ କରନ୍ତୁ, ଗ୍ରହ କଷ୍ଟ ଖଣ୍ଡନ କରନ୍ତୁ। ଜୟ ମାତା।